ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଅଭିନ୍ନ ସୁନ୍ଦରଙ୍କର ସ୍ୱରଚିତ ଗ୍ରନ୍ଥ କଳି ଭାଗବତକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଠାକୁରଙ୍କର ଶ୍ରୀଚରଣରେ ଗୋଟିଏ ପ୍ରଣାମ କରିବା। ଯେଭଳି ଅନନ୍ୟ ଗ୍ରନ୍ଥ, ଏଭଳି ଅନନ୍ୟ ଗ୍ରନ୍ଥକୁ ରଚନା କରିଛନ୍ତି, ଠାକୁରଙ୍କର ପଦରେ କୋଟି ପ୍ରଣାମ। ନାରାୟଣ ଭକ୍ତମାନଙ୍କୁ ଅଗଣିତ ପ୍ରଣାମ କରି ନାରାୟଣ ସ୍ୱାମୀ ଜ୍ଞାନରେ ଆପଣମାନଙ୍କୁ କୋଟି ପ୍ରଣାମ କରୁଛି। ମନ ଚୈତନ୍ୟ ସମ୍ବାଦ, ଭଗବାନଙ୍କର ଅହେତୁକ ଲୀଳାର ବର୍ଣ୍ଣନା କରିଛନ୍ତି ଆଜି ଚୈତନ୍ୟ। ଆଜି ମନ ପଚାରୁଛନ୍ତି ପ୍ରଶ୍ନ, କ'ଣ ପଚାରୁଛନ୍ତି? ଅଷ୍ଟାଦଶ ଅଧ୍ୟାୟରେ କଳି ଭାଗବତର କଥାକୁ ଆମେ ଆଲୋଚନା କରୁଛେ। କହଇ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି, ସର୍ବ ସଂଶୟ ଦୂର ମୋର ହୋଇଲା ତୁମ୍ଭ ପ୍ରସାଦର। ମନ ପଚାରୁଛନ୍ତି, ପ୍ରଭୁ ଅନେକ କଥା ଆପଣ କହୁଛନ୍ତି, ମୁଁ ଆଉ ଆପଣଙ୍କ ପ୍ରସାଦରୁ ବା ଆପଣଙ୍କ କୃପାରୁ ସମସ୍ତ ଦୁଃଖ ମୋର ଦୂର ହେଲା ସହିତ ସନ୍ଦେହ ଦୂର ହେଇଗଲା, କିନ୍ତୁ ଆଜି ମୁଁ ପଚାରୁଛି। କହିଲେ ପ୍ରଭୁ କ'ଣ କହିଲେ? କହିଲେ ଏଣିକି ପଚାରିବି ଯାହା କହିବ ନ କରିଣ ମାୟା, ଧନ୍ୟ ମୋ ଆଜ ଶୁଭ ଦିନ ଯେଣୁ ଗୁରୁ ମୋ ଶ୍ରୀ ଚୈତନ୍ୟ, ଚୈତନ୍ୟ ଚନ୍ଦ୍ର ବୈଦ୍ୟ ଯାର ଔଷଧ ଲୋଡ଼ା ନାହିଁ ତାର। ଯେ ସଦଗୁରୁ ବୈଦ୍ୟ ବୋଲି କୁହାଯାଏ, ତେଣୁ ସଦଗୁରୁ ଯେଉଁଠି ବୈଦ୍ୟ ପ୍ରଭୁ ତାର ଆଉ ଔଷଧ କ'ଣ ଦରକାର? କହିଲେ ଯାହାର ନାମ ଗଦାଧର ଧଇଲେ ଛାଡ଼ୁ ଅଛି ଜ୍ୱର। ପ୍ରଭୁ ଆପଣଙ୍କୁ ଯେତେ ଜୋରେ ଜ୍ୱର ହେଇଥାଉ, ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ଜ୍ୱର ହେଲେ ଠାକୁରଙ୍କର ଗୋଟିଏ ନାମ ହେଉଛି ଗଦାଧର। ଆପଣ ସକାଳୁ ଉଠି ଜ୍ୱର ହେଇଛି ପ୍ରବଳ ନା, ସେ ଜ୍ୱରରେ ଆପଣ ଗଦାଧର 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 ନାମକୁ ସ୍ମରଣ କରିବେ। ଠାକୁରଙ୍କର ଗଦାଧର ନାମକୁ ସ୍ମରଣ କଲେ ଆପଣଙ୍କ ଦେହରୁ ଜ୍ୱର ଛାଡ଼ିଯିବ ଭକ୍ତବନ୍ଧୁ। କହିଲେ ହେ ପ୍ରଭୁ ଚୈତନ୍ୟ ଠାକୁର ଛଡ଼ାଅ ତ୍ରୟ ତାପ ଜ୍ୱର। ଦେଖନ୍ତୁ ଚୈତନ୍ୟ ଠାକୁର କହିଲେ ପ୍ରଭୁ ଆପଣଙ୍କର ସେ ଗଦାଧର ନାମକୁ ଧରିଲେ ଜ୍ୱର ଛାଡ଼ିଯାଏ, ହେଲେ ତ୍ରିତାପ ମୋତେ ବାଧିଲାଣି। ସେ ତ୍ରିତାପ କ'ଣ? ସତ୍ୱ ରଜ ତମ, ଆଉ ଯେଉଁ ତାପ ଅଧିଦୈବିକ ଆଧ୍ୟାତ୍ମିକ ଅଧିଭୌତିକ, ଏଇ ତ୍ରିତାପ ମୋତେ ପ୍ରଭୁ ବାଧିଲାଣି। ତେଣୁ ପ୍ରଭୁ ଆପଣ ଏ ତ୍ରିତାପ ଜ୍ୱରକୁ ଛଡ଼େଇ ଦିଅନ୍ତୁ ମୋ ଦେହରୁ। କହିଲେ ଭଲ କରି ମୋ ଦେଖ ନାଡ଼ି, ବ୍ୟାଧି ଚିହ୍ନ ଦିଅ ବଡ଼ି। ମୋର ଟିକେ ନାଡ଼ି ପ୍ରଭୁ ଦେଖ, ମୋତେ ଜ୍ୱର ହେଇଛି, ସଂସାର ବିଷୟ ରସକୁ ସବୁବେଳେ ଆସ୍ୱାଦନ କରି କରି ମୋତେ ବିଷୟ ରସରେ ବାନ୍ଧି ହୋଇଛି। ମୁଁ ପ୍ରଭୁ ଏ ଜ୍ୱର ଘୋଟିଛି, ଯେଉଁ ବ୍ୟାଧିକୁ ଯେଉଁ ବଡ଼ି ଦିଅ ଚୈତନ୍ୟ ଦେଖି ନାଡ଼ି, କଫ ବାତ ପିତ୍ତ ବେଳର ନଥିବ କୋଟିଏ ବିଚାର। ମୋ ଭିତରେ କ'ଣ ରହିଛି? କଫ ହେଉଛି, ବାତ ହେଉଛି, ପିତ୍ତ ହେଉଛି। କହିଲେ ତିନିଟା ଛକରେ ମଣିଷ ହୁଏ ବାଟ ବଣା, ତିନି ରୋଗ ଘୋଟିଲେ ଭେଟଇ ଶାଗୁଣା। ତିନିଟା ଯଦି ଆଜ୍ଞା ଆପଣଙ୍କର ବାଟ ପଡ଼ିଗଲା, ଆପଣ ବାଟବଣା ହେବେ। ଇଆଡ଼େ ଯିବି ନା ସିଆଡ଼େ ଯିବି ନା ସିଧା ଯିବି, ଆପଣ ବାଟବଣା ହେଇଯିବେ। ଅର୍ଥାତ୍ ତିନି ଛକରେ ମଣିଷ ବାଟବଣା ହେଇଥିବ, ତିନି ରୋଗ ଘୋଟିଲେ ଭେଟଇ ଶାଗୁଣା। ତିନୋଟି ରୋଗ ଯେତେବେଳେ ଘୋଟିବ, ଅର୍ଥାତ୍ ବାତ, ପିତ୍ତ, କଫ, ଅର୍ଥାତ୍ ଆପଣ ଶାଗୁଣାଙ୍କ ସହିତ ଭେଟିବେ ବା ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ଗୋଟିଏ ବିଚାରଟି ଯେହି ସେତିକି ବେଳକୁ ଯେହି ବିଷୟ ରସେ ଯାର ମନ, ସେ ଦେହେ କିସ ପ୍ରୟୋଜନ। ହରିଙ୍କ ନାମେ ଯେ ଅସ୍ନେହୀ କି କାର୍ଯ୍ୟ ନର ଦେହ ବହି। ପ୍ରଭୁଙ୍କ କାର୍ଯ୍ୟରେ ଯାହାର ସ୍ନେହ ନାହିଁ, ଆଉ ସିଏ ନରଦେହ ବହିକି ଲାଭ କ'ଣ? କହିଲେ ବୃଥା ତାର ନରଦେହ। ଯିଏ ହରିଙ୍କର ଭଜନ କରେ ନା, ତାକୁ ମଧ୍ୟ ପଶୁ ସହିତ ତୁଳନା କରିଛନ୍ତି ଭାଗବତ। କ'ଣ କହିଲେ? କହିଲେ ସଂସାର ଭିତରେ କିଏ ପଶୁ? କହିଲେ ଯେଉଁମାନେ ପ୍ରଭୁଙ୍କର ବିମୁଖ। କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ, ପଶୁଙ୍କ ସହିତ ସେମାନେ ରହନ୍ତି। ଆଉ କହିଲେ ହରିର ବିମୁଖ ମାନେ ମଧ୍ୟ ସମ୍ମୁଖ ହେବାର ଆବଶ୍ୟକ। ଯିଏ ତୋ କଥାରେ ପ୍ରଭୁ ଅସ୍ନେହୀ, କି କାର୍ଯ୍ୟ ନର ଦେହ ବହି, ଏ ଦେହ ବହିକି ଲାଭ କ'ଣ? କହିଲେ ସତ୍ୟ ପଥରେ ଯେ ଅସୁଖ, ସେ କି ଜାଣଇ ଖେଳ ସୁଖ। କହିଲେ ସତ୍ୟ ପଥରେ ଯିଏ କ'ଣ ନା ସୁଖ ବୋଲି ବିଚାର କରେ ନାହିଁ, ସେ କି ଜାଣଇ ଖେଳ ସୁଖ। ସେ କେଉଁଠୁ ବିଚାର କରେ? ସତ୍ୟ ପରିଶାନ ସତ କେବେ ପରାଜିତ ନୁହଁ। ଧନ ଆସକ୍ତି ଯାର ମନ, ତେବେ କି ଅଛି ପ୍ରୟୋଜନ।
ତେଣୁ ସବୁବେଳେ ଯିଏ ଧନ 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 ଚିନ୍ତା କରେ ତାର ଆଉ କ'ଣ ପ୍ରୟୋଜନ? ଅନେକ ଲୋକ ଅଛନ୍ତି ରାତି ପାଇଲେ କେବଳ ଧନ, ଆଉ ନା ତାଙ୍କ ଭିତରେ ଟିକେ ସ୍ନେହ ଅଛି, ଶ୍ରଦ୍ଧା ଅଛି, ନା ଆନନ୍ଦ ଅଛି, କିଛି ନାହିଁ। ତେଣୁ ଧନ ଚିନ୍ତା ଅନ୍ନ ଚିନ୍ତା କରୁଥାଏ ଯେ ନୀତି, ପ୍ରଭୁ ଡରି ପଳାନ୍ତି ନ ଆସନ୍ତି କତି। ଯେଉଁମାନେ ରାତି ପାଇଲେ ଅନ୍ନ, ରାତି ପାଇଲେ ଧନ, କ'ଣ ଖାଇବି, ସେତେବେଳେ ପ୍ରଭୁ ଡରିକି ପଳାନ୍ତି। ଆଉ କେଉଁଠୁ ସମୟ ଅଛି ଯେ ପ୍ରଭୁଙ୍କୁ ଚିନ୍ତା କରିବ? ତେଣୁ ଏଣୁ କୋଟି ଅକ୍ଷର ମୁହିଁ କଦାପି ସ୍ନେହ ମୋର ନାହିଁ, ଏକାକ୍ଷରେ ମୋର ମନ ତୁମ୍ଭେ କି ନ ଜାଣ ଚୈତନ୍ୟ। ଆଜି ମନ ପଚାରୁଛନ୍ତି ମୋ ମନ କେଉଁଠି ନା ଏକାକ୍ଷର। ହେ ପ୍ରଭୁ ସଚି ଦେବୀ ବଳା ମନରାଜନ ଗଳାମାଳା, ଅନ୍ତକାଳରେ ଚୈତନ୍ୟ ସତ୍ୟ ବୋଲି ମୁଁ ଜାଣେ ମନ, ନଥାନ୍ତି ଚୈତନ୍ୟ ଯେହିଁ ତାହାକୁ ଅବ୍ୟକ୍ତ କହି। ହେ ପ୍ରଭୁ ନବଦୀପନାଥ ତୁନାଥ ଦୁଃଖୀର ସଙ୍ଗାତ, ବ୍ରହ୍ମ ଗାୟତ୍ରୀ ଯେଉଁପରି କହ ଏ ନଦିଆ ବିହାରୀ। ହେ ନଦିଆ ବିହାରୀ ଚୈତନ୍ୟ, ମୋତେ ଟିକେ ଜ୍ଞାନ ପ୍ରଦାନ କରନ୍ତୁ। କହିଲେ କିପରି ଗାଈ ଚରୁଥାଇ, କେଉଁ ସ୍ଥାନରେ ଜଳ ଥାଇ, କେ ସ୍ଥାନେ ଭ୍ରମଣ କରଇ, ଆସନ କାହିଁରେ କରଇ, କାହିଁ କରଇ ମଳମୂତ୍ର, କହ ତା ପ୍ରକୃତ ଅର୍ଥ। ଗାଈକି ଜଗିଅଛି କିଏ, କହ ତୁ ନ କରି ସଂଶୟ, ମୋରେ ସୁଦୟା ଯଦି ତୋର, କହ ଗାୟତ୍ରୀ ବିଚାର। କଳି ଭାଗବତରେ ଆଜି ଗାୟତ୍ରୀ ବିଚାର। ଏ ଗାଈ ଚରୁଛି କେଉଁଠି, ଏ ଜୀବରୂପୀ ଗାଈ କେଉଁଠି ଭ୍ରମଣ କରୁଛି, ଜଗିଛି କିଏ, ଏ ଭିତରର କଥା। ଏ ଜୀବରୂପୀ ଗାଈ କେମିତି ଚରୁଛି, ତାକୁ ଜଗିଛି କିଏ, ଏ ଯେଉଁ କଥା ଆଜି ଆଲୋଚନା କରିବା ଭକ୍ତବନ୍ଧୁ। ଶ୍ରୀ ଚୈତନ୍ୟ ବାଚ କହନ୍ତି ଚୈତନ୍ୟ ହସିଣ, ଶୁଣ ତୁ ମନ ନୃପରାଣ, ଶୁଣିଲେ ଗାୟତ୍ରୀ ବିଚାର ମନୁ ସଂଶୟ ଜୀବ ତୋର। ଅଜପା ହେଉଛି ଗାୟତ୍ରୀ, ବ୍ରହ୍ମ ଗାୟତ୍ରୀ। କହିଲେ ଅଜପା ବ୍ରହ୍ମ ଗାୟତ୍ରୀ କହିବା ଶୁଣ ଦଣ୍ଡଧାରୀ। କହିଲେ ତସ୍ୟ ବିଦୁରେଣୀୟ କହି ଭର୍ଗଦେବ ଯେ ଧୀବହି ଧିଓ ୟୋ ନ ଯେ ପ୍ରଚୋଦୟାତ୍, 24 ଅକ୍ଷରେ ଜାଣିଥା। ଅର୍ଥାତ୍ ଆପଣ ଜାଣିଛନ୍ତି ଗାୟତ୍ରୀର ସେ ଦିବ୍ୟ ମନ୍ତ୍ର ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ସେଇ ସୁଖ ସ୍ୱରୂପ, ପ୍ରାଣ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ଦେବ ସ୍ୱରୂପ ପରମାତ୍ମାଙ୍କୁ ଆମେ ଅନ୍ତରାତ୍ମାରେ ଧାରଣ କରିବୁ। ସେ ପରମାତ୍ମା ଆମ ବୁଦ୍ଧିକୁ ସତ୍ମାର୍ଗରେ ପ୍ରେରିତ କରିବେ। ଇଏ ହେଉଛି ଗାୟତ୍ରୀ ମନ୍ତ୍ରର ଅର୍ଥ। ଆଉ ଆଜି କଳି ଭାଗବତରେ ଠାକୁର ଅଭିନ୍ନ ସୁନ୍ଦର କହୁଛନ୍ତି, କହିଲେ ଭୂର୍ଭୁବ ସ୍ୱହ ମହଜନ ତପ ସତ୍ୟକୁ ଯେ ଘେନିଣ, ଆପ ଜ୍ୟୋତି ଯେ ରସମୃତ ବ୍ରହ୍ମ ଭୂର୍ଭୁବ ସ୍ୱରଜ ତ୍ରିପଦା ଅଜପା ବ୍ୟାହୁତି ଚୂଡ଼ା ମିଶି 60 ସ୍ଥିତି, ହଂସ ସୋହଂ ଯେ ଚାରିକ୍ଷର ମିଶାଇ ଚତୁଷଷ୍ଠି ଧର, ପ୍ରଣବ 10 ଏକ କର ମିଶାଇ 74 ଧର, ଏ ଯେ ଅକ୍ଷର 74 ଅଛନ୍ତି 12 ସ୍ଥାନ ଘେରି, ଯେ 12 ସ୍ଥାନ ନାମ ଶୁଣ କହିବା ପ୍ରଚ୍ଛିନ୍ନ କରିଣ, ମୁଖ ନାସା ଯେ ଚକ୍ଷୁ କର୍ଣ୍ଣ ଶୃଙ୍ଗ ଚୂଳସ୍ତନ ଚରଣ, ଲୋମ ଚର୍ମ ଯେ ଅସ୍ଥି ପୁଚ୍ଛ, ଏ 12 ସ୍ଥାନ ଶୁଣ ବତ୍ସ, ଯେ ସ୍ଥାନେ ଯେ ବଣ ଅକ୍ଷର ବସିଛ ଶୁଣ ବୀରବର, କହିବା ପ୍ରତି ପ୍ରତି କରି ତୁ ପ୍ରତି ଯିବୁ ଯେଉଁପରି। ଏ ବ୍ରହ୍ମ ଗାୟତ୍ରୀ ଆଉ ଏ ଅକ୍ଷର କେଉଁଠି ବସିଛି ତାର କଥା ମୁଁ ତୁମକୁ କହୁଛି। ରଜବିତୁ ଯେ ଚାରି ଜାଣ ଅଛନ୍ତି ନାସିକା ଦ୍ୱାରେଣ, ସତଷଷ୍ଠ ଯେ ଚାରିକ୍ଷର ରହିଛି ଅଛନ୍ତି ମୁଖର, ଆଉ ପରବ ଯେ ଅକ୍ଷର ଚାରି ଅଛନ୍ତି ନେତ୍ରେ ସ୍ଥାନେ ଚାରି, ବଦଣିଣ ଯେ ଚତୁରାକ୍ଷ ରହିଛି ଦିକର୍ଣ୍ଣର, ରହିଛି କର୍ଣ୍ଣରେ, ଆଉ ଭର୍ଗ ଯେ ରହିଛି ଶୃଙ୍ଗର, ଦେବର ସ୍ଥାନ ଚୂଳଧର, ଦେହଧୀର ସଧୀର ସ୍ଥାନ ଅଟେ ସ୍ତନ, ମହିଟି ରହିଛି ଚରଣ, ଧିଅଟି ଲୋମରେ ରହିଛି। ଗାୟତ୍ରୀ କେଉଁଠି ବସିଛନ୍ତି ଦେଖନ୍ତୁ ସେ ଅକ୍ଷର, ଧିଅଟି ଲୋମରେ ରହିଛି, କେଉଁଠି ବର୍ଣ୍ଣନା କରାଯାଇନି, କେବଳ କଳି ଭାଗବତ। ଏ ଅକ୍ଷର କେଉଁଠି ଗାୟତ୍ରୀ ଅକ୍ଷର ବସିଛି ଦେଖନ୍ତୁ। ଧିଅଟି ଲୋମରେ ରହିଛି, ୟୌନ ଚର୍ମରେ ସୂତ୍ରେ ଗଛି ଅଛିରେ ପ୍ରଚ ବେନିକ୍ଷର, ଦୟାଟି ରହିଛି ପୁଚ୍ଛର, ଭୂର୍ଭୁବ ମୁଖେ ନେଇ ଦିଅ ସୋମହ ନାସାରେ ଖଞ୍ଜାଅ, ଜନ ତପ ଯେ ଚାରିକ୍ଷର ରହିଛି ଅଛନ୍ତି ନେତ୍ରର, ସତ୍ୟ ଆପ ଯେ ଚାରି ଜାଣ ରହିଛି ଛନ୍ତି ଦି କାନନ, ଜ୍ୟୋତି ଯେ ରହିଛି ଶୃଙ୍ଗରେ ରସ ଏ ବେନିଚୂଳ ପରେ, ମୃତ ବ୍ରହ୍ମ ଚତୁରାକ୍ଷର ଏ ରହି ଅଛନ୍ତି ସ୍ତନର, ହଂସ ସ୍ୱୟଂ ତତ୍ତ୍ୱ ଯେ ପରାୟଣ ଅଛନ୍ତି ଅନନ୍ତ ଛନ୍ଦେଣ, ଭୂକ୍ଷର ଲୋମରେ ରହିଛି ଭୂର୍ବ ଚର୍ମରେ ବିରାଜୁଛି, ସୁକ୍ଷର ରହିଲା ସ୍ଥିର, ରଟି ରହିଲା ପୁଚ୍ଛର, ଏପରି ଚତୁଷଷ୍ଠି କ୍ଷର ଅଛନ୍ତି ଦ୍ୱାଦଶ ସ୍ଥାନର, ଗାଈର କର୍ମ ଯେଉଁପରି ଶୁଣତୁ ମଣ୍ଡଳ ଧାରୀ, ମୁଖରେ ସ୍ତନକୁ ରହିଛି, ନାସାରେ ପାଦ ଲୁଚାଇଛି, ଲୋମ ଚର୍ମକୁ ନେତ୍ରେ ନେଇ ରଖିଛି ଦୂରଦଣ୍ଡୀ ଗାଈ, ଅସ୍ଥି ପୁଚ୍ଛକୁ କର୍ଣ୍ଣେ ନେଇ ଶତ୍ରୁରେ ରହିଛି ଲୁଚାଇ। ଗାଈ କିଭଳି ଭାବରେ ରହିଛି? କହିଲେ ଶୃଙ୍ଗ ଚୁଲକୁ ମସ୍ତକରେ ରହିଛି ତାହାର ଖୁସିରେ, ବଙ୍କୁ ନାଳରେ ପିଏ ପାଣି, ନିଗମ ସ୍ଥାନରେ ଭ୍ରମଣୀ। କହିଲେ ଏ ପାଣି କେଉଁଠି ପିଏ ଗାଈ? କହିଲେ ବଙ୍କୁ ନାଳରେ ପାଣି ପିଏ। ନମିଷା ଅରଣ୍ୟରେ ଯାଇ ସେ ଗାଈ ଆସନ କରେଇ। ସେ ଗାଈ କେଉଁଠି ବସେ ନା ନମିଷା ଅରଣ୍ୟରେ। ଚୈତନ୍ୟ ତାର ଗଉଡ଼ କିଏ? କହିଲେ ଚୈତନ୍ୟ ଗଉଡ଼ଟି ଯେଇ ଗାଈକି ଜଗିଣ ଅଛଇ। ଚେତନା ଗାଈକୁ ଜଗିଛି, ବେଳ କାଳକୁ ଜାଣିକରି ଜଗିଛି ହେତୁ ଠେଙ୍ଗା ଧରି। ଶୁଣତୁ ମନ ନରନାଥ, କହିବି ଗୋଦୋହନ ସୂତ୍ର, ଗାଈ ପଶୁଛି ବାର ଘରେ, ଧର ତାହାକୁ ଲୟାଙ୍ଗରେ। କହିଲେ ଗାଈ ବାର ଘରେ, କହିଲେ ବାର ପବନରେ ପଶୁଛି, ଆସୁଛି ଯାଉଛି ଗାଈ, ତାକୁ ଲୟାଙ୍ଗରେ ଧରିବାର ଆବଶ୍ୟକତା ଅଛି। ଯଦି ଏ ଗାଈକୁ ଆମେ ନ ଧରି ପାରିଲେ କେଉଁ ପରବାରିରେ ପଶିବ, ତେଣୁ କଳି ହିଁ ହେବ। ତେଣୁ କଳି ଭାଗବତରେ ତତ୍ତ୍ୱକୁ, ଜୀବ ପରମର ତତ୍ତ୍ୱକୁ, ଗାୟତ୍ରୀ 24 ଅକ୍ଷରର କଥା ଆମେ ଆଲୋଚନା କରିବା। ଏ ଗାଈର କଥାକୁ ମଧ୍ୟ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କାହିଁକିନା ସମୟ ଆଉ ନାହିଁ। ଆପଣମାନଙ୍କ ପାଖରୁ ବିଦାୟ ନେବା। ଏ ଗାଈ ଚରୁଛି କେଉଁଠି ଆପଣ ଶୁଣିଲେ, ଗାଈ କେମିତି ଯାଉଛି। ଏ ଗାଈକୁ ଲୟାଙ୍ଗରେ ହିଁ ଧର। ଏ ଗାଈର ତତ୍ତ୍ୱ ବସିଛି କେଉଁଠି ନା ଧ୍ୟାନ ଦଣ୍ଡକାରଣ୍ୟରେ। ପୁଣି ତତ୍ସହିତ ଏ ଗାଈର ଗଉଡ଼ କିଏ ନା ଜଗିଛି ଚୈତନ୍ୟ ଚେତନା ଜଗିଛି। ଏ ଆଲୋଚନା ତତ୍ତ୍ୱ ଭାଗବତର କଥା, କଳି ଭାଗବତର ଆଲୋଚନା ହେଇଛି। ଭକ୍ତବନ୍ଧୁ, ଆପଣମାନଙ୍କୁ ପ୍ରଣାମ କରିବା, ବାଣୀକୁ ବିଶ୍ରାମ ଦେବା। ଜୟ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହେଉ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।